ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଆଜି ପରୀ ପାଇଁ କଥାଟିଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଭୁବନେଶ୍ୱରରେ, ଯେଉଁଟା ୟୁନିସେଫ୍, ନ୍ୟାସନାଲ ପୁଲିସ ଫାଉଣ୍ଡେସନ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓଡ଼ିଶା ପୁଲିସ ଦ୍ୱାରା ଆୟୋଜନ କରାଯାଇଥିଲା। ଗୋଟେ ସନ୍ଦେଶ ସମାଜକୁ ଦିଆଯାଉଛି କି ଆମରି ପରୀ, ଆମରି ଛୋଟ ଝିଅ, ଆମରି ମହିଳା, ଆମରି ମା, ଏମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ ଏବଂ ଯେଉଁ କ୍ରାଇମ୍ ଯେଉଁ ହେଉଛି ଛୋଟ ଛୁଆଙ୍କ ପାଇଁ, ପରୀ ପାଇଁ, ସେ କ୍ରାଇମ୍କୁ କିଭଳି ଭାବରେ ଜନସଚେତନତା ସୃଷ୍ଟି କରିକି ଆମେ କମ୍ କରିପାରିବୁ, ହ୍ରାସ କରିପାରିବୁ ଏବଂ ଭବିଷ୍ୟତରେ ଗୋଟେ ଏମିତିଆ ସମାଜ ଗଠନ ହେବ ଯେଉଁଥିରେ ଆମରି ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ସୁରକ୍ଷିତ ରହିବେ, ମହିଳା ସୁରକ୍ଷିତ ରହିବେ। ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯାନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ କି ପରୀ ଏକ୍ସପ୍ରେସ୍ ଯେତେବେଳେ ପୁରା ଓଡ଼ିଶା ଭ୍ରମଣ କଲା, 45,000 କିଲୋମିଟର, ସମସ୍ତେ ସ୍ୱାଗତ କଲେ। ସେହିଭଳି ଭବିଷ୍ୟତରେ ଆହୁରି ସହଯୋଗ ରହୁ ଜନସାଧାରଣଙ୍କର। ଜନସଚେତନତା ହିଁ ଗୋଟିଏ ମାଧ୍ୟମ ଯେଉଁଥିରେ ଆମେ ଆମରି ପରୀକୁ ସୁରକ୍ଷା କରିପାରିବା। ପ୍ରୟାସ ଜାରି ରହିବ କିଭଳି ଭାବରେ crime against women and children, specially the girl child, ତାକୁ ହ୍ରାସ କରିବା ପାଇଁ ଓଡ଼ିଶା ପୁଲିସ ତରଫରୁ ପ୍ରୟାସ ଜାରି ରହିବ।